ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଭିଜିଲାନ୍ସର ଖୋଳତାଡ଼। ଆଜି ଭିଜିଲାନ୍ସର ଗୋଟିଏ ଟିମ୍ ଉପଜିଲ୍ଲାପାଳ ଧୀମାନି ଚକମାଙ୍କ ଅଫିସରେ ତନାଘନା କରିଛନ୍ତି। ସେହିପରି ତାଙ୍କୁ ଅଟକ ରଖି ବି ପଚରାଉଚରା କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଲାଞ୍ଚ ନେବାବେଳେ ଉପଜିଲ୍ଲାପାଳଙ୍କୁ ଧରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କ ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା 47 ଲକ୍ଷ ଟଙ୍କାର ନଗଦ କ୍ୟାସ୍। ଜବତ ଟଙ୍କା କେଉଁଠୁ ଆସିଥିଲା? ଟଙ୍କା କାହାର? ଲାଞ୍ଚ ସୂତ୍ରରୁ ମିଳିଥିଲା କି ପୁଳା ପୁଳା କ୍ୟାସ୍? ଏନେଇ ଉପଜିଲ୍ଲାପାଳଙ୍କୁ ପଚରାଉଚରା ହୋଇଥିବା ସୂଚନା ମିଳିଛି। ଜୟପାଟଣା ଅଞ୍ଚଳର ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ଉପଜିଲ୍ଲାପାଳ। ପ୍ରଥମ କିସ୍ତି ବାବଦରେ 10 ଲକ୍ଷ ନେଉଥିବା ବେଳେ ଧୀମାନ ଚକମା ଧରାପଡ଼ିଥିଲେ। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଧୀମାନ ଚକମା। ତାଙ୍କ ଘର ତ୍ରିପୁରା କାଞ୍ଚନପୁର ଅଞ୍ଚଳରେ। 2020ରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଧୀମାନ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଭିଜିଲାନ୍ସର ଖୋଲତାଡ଼। ଆଜି ଭିଜିଲାନ୍ସର ଗୋଟିଏ ଟିମ୍ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଅଫିସରେ ତନାଘନା କରିଛନ୍ତି। ସେହିଭଳି ତାଙ୍କୁ ଅଟକ ରଖି ବି ପଚରାଉଚରା କରାଯାଉଛି। କାରଣ ଏ ଯୁବ ଆଇଏଏସ୍ ଅଫିସରଙ୍କ ସରକାରୀ ବାସଭବନରୁ ମିଳିଛି ନଗଦ 47 ଲକ୍ଷର କ୍ୟାସ୍, ଟଙ୍କାର ପାହାଡ଼, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀ ବି ତାଜୁବ ହୋଇଛନ୍ତି। କାରଣ ଜଣେ ଯୁବ ଆଇଏଏସ୍ ଅଫିସର, ଯାହାଙ୍କର ଧର୍ମଗଡ଼ରେ ମାତ୍ର ଦେଢ଼ ବର୍ଷ ପୋଷ୍ଟିଂ ହୋଇଥିବା କୁହାଯାଉଛି, ସେ ପୁଣି ଉପଜିଲ୍ଲାପାଳ, ଏତେ ବଡ଼ ଗୁରୁ ଦାୟିତ୍ୱରେ ଥାଇ ସୁଦ୍ଧା କିଭଳି ଏମିତି ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ରଙ୍ଗେ ହାତ ସେ ଧରାପଡ଼ିଛନ୍ତି। ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ସେ ଲାଞ୍ଚ ନେଉଥିଲେ, ଆଉ ଠିକ୍ ଏହି ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତେବେ ତାଙ୍କ ସରକାରୀ କ୍ୱାର୍ଟର୍ସରୁ 47 ଲକ୍ଷ ନଗଦ କ୍ୟାସ୍ ଜବତ ହୋଇଛି। କେବଳ 10 ଲକ୍ଷ ନୁହେଁ, ପାଖାପାଖି ଆମେ କହିପାରିବା 50 ଲକ୍ଷ। 47 ଲକ୍ଷ ନଗଦ କ୍ୟାସ୍ ସେ କୋଉଠୁ ଆଣିଲେ? କୋଉ ସୂତ୍ରରୁ ତାଙ୍କୁ ଏ ଟଙ୍କା ମିଳିଛି? ଏତେ ପରିମାଣର ନଗଦ କ୍ୟାସ୍ ସେ କାହିଁକି ନିଜ ପାଖରେ ରଖିଥିଲେ? ଆକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି। ଭିଜିଲାନ୍ସ ଜାଲରେ ଧର୍ମଗଡ଼ ଉପଜିଲ୍ଲାପାଳ ପଡ଼ିବା ପରେ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଚେତାବନୀ ଶୁଣାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ସମୟ ଅଛି, ସତର୍କ ହୋଇଯା। ଅଭିଯାନ ଆରମ୍ଭ ହୋଇଛି, କେହି ବି ବର୍ତ୍ତିବେନି। ଯିଏ ଦୁର୍ନୀତି କରିବ ସିଏ ଜେଲ୍ ଯିବ। ସରକାରଙ୍କ ସଂକଳ୍ପ, ଯେଉଁଠି ଥିଲେ ବି ବନ୍ଧା ହେବେ। ଆମକୁ ସହଯୋଗ କରନ୍ତୁ, କେହି ବି ଲାଞ୍ଚ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ତହସିଲଦାର, additional tahsildar, sub collector, collector, RDC, ACS, chief secretary ସମସ୍ତେ ଉପସ୍ଥିତ ଥିଲେ। ମୁଁ ତାଗିଦ କରିଥିଲି, ବର୍ତ୍ତିବ ନାହିଁ, କେହି ବର୍ତ୍ତିବେ ନାହିଁ। 2 ଦିନ ନ ଜାଣୁ ଯାଉ ଯାଉ ଆଇଏଏସ୍ ଅଫିସର ଭିଜିଲାନ୍ସର ଜାଲରେ 47 ଲକ୍ଷ ଟଙ୍କା ଜବତ ହେଇଛି ଘର ଭିତରୁ। କେଉଁଠୁ ଆସିଲା 47 ଲକ୍ଷ ଟଙ୍କା? ଏବଂ 10 ଲକ୍ଷ ଟଙ୍କା ଧମକେଇକିରି ନେବା ପାଇଁ ଜଣେ କ୍ରସର ବେପାରୀକୁ ମାଗିଥିଲେ। ତେଣୁ ଏବେ ବି ସମୟ ଅଛି, ସତର୍କ ହେଇଯାଆନ୍ତୁ, କେହି ବର୍ତ୍ତିବେ ନାହିଁ। ଜିରୋ ଟଲରେନ୍ସ ଏଗେନଷ୍ଟ କରପସନ। ଏ ଯିଏ କରିବ ସେ ଜେଲକୁ ଯିବ।
Sri Sri University. Admission open.